ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ପତିତପାବନ ମନ୍ଦିର ପଟ୍ଟାମୁଣ୍ଡେଇର ଅପୋଜିଟ୍ ସାଇଡ଼୍ରେ ଥିବା ବାସୁଦେବ ଫିଜିଓଥେରାପି ସେଣ୍ଟରକୁ। ସେଠି ଆପଣଙ୍କ ଡକ୍ଟର ଅଛନ୍ତି, ଡକ୍ଟର ତପନ କୁମାର ଦାସ। ଇଏ ହେଉଛି ରିଲାଏନ୍ସ ସ୍ମାର୍ଟ ପଟ୍ଟାମୁଣ୍ଡେଇର, ଆଉ ଇଣ୍ଡିଆନ୍ ବ୍ୟାଙ୍କ ଯେଉଁ ଅଛି ତା ପାଖରେ ଆପଣଙ୍କର ମନ୍ଦିର ଅଛି, ବାସୁଦେବ ଫିଜିଓଥେରାପି ସେଣ୍ଟର ସେଇଠି ଉପସ୍ଥିତ ଅଛି। ଚାଲନ୍ତୁ ଆଗେ ଦେଖିବା, ଭିତରକୁ ଏଣ୍ଟ୍ରି କରିବା। ହଁ, ଏ ଦେଖନ୍ତୁ ଫାଷ୍ଟ କେବିନ୍, ସାର୍ ଏଠି ବସନ୍ତି। ଏଠି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ, ଯେମିତି ହାଡ଼ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ହେଲେ, ୟା ଫିର୍ ହାଡ଼ ଭାଙ୍ଗି ଅପରେସନ୍ ପରେ ଆକ୍ଟିଭେସନ୍ ପାଇଁ, ନର୍ଭସ୍ ଦବିଗଲେ, ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ପାଇଁ, ଆଉ ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଲେ ଏଠି ଆପଣ ସର୍ଟ ଆଉଟ୍ ହେଇପାରିବ। ବ୍ରେନ୍ ଷ୍ଟ୍ରୋକ୍, ଆପଣଙ୍କର ପାରାଲିସିସ୍, ଇଏ ଫାଷ୍ଟ କେବିନ୍, ଡକ୍ଟର ବସନ୍ତି। ଆଉ ଗୋଟିଏ ବେଡ଼୍ ବି ପଡ଼ିଛି ଏଠି, ଆପଣ ଦେଖିପାରୁଥିବେ। ଡକ୍ଟର ନାହାନ୍ତି ଏବେ, ଫିଲ୍ଡରେ ଯାଇଛନ୍ତି। ଆମେ ନେକ୍ସଟ କେବେ ଇଣ୍ଟରଭ୍ୟୁ କରାଇବା ଡକ୍ଟର ସାର୍ଙ୍କ ସହିତ। ଡକ୍ଟର 12-14 ବର୍ଷ ପାଖାପାଖି ଦିଲ୍ଲୀରେ କାମ କରି ଆସିଛନ୍ତି, ତାଙ୍କ ଏକ୍ସପିରିଏନ୍ସ ଭଲ ଅଛି। ଜାନୁଆରୀ 1 ତାରିଖରୁ ଇଏ ଓପନିଂ କରିଛନ୍ତି। ସେକେଣ୍ଡ କେବିନ୍ ଦେଖନ୍ତୁ, ଦୁଇଟି ବେଡ଼୍ ପଡ଼ିଛି ଏଠି। ହଁ, ଦୁଇଟି ବେଡ଼୍ ପଡ଼ିଛି, ଦୁଇଟି ପେସେଣ୍ଟ ଏଠି ଆଡ଼ମିଟ୍ ହେଇପାରିବେ। ଆଉ ଇଲେକ୍ଟ୍ରିକ୍ ମେସିନ୍ ରହିଛି, ଆପଣଙ୍କର ନର୍ଭସ୍ ଦବିଗଲେ, କିଛି ପ୍ରୋବ୍ଲେମ୍ ହେଲେ ଏଠି ଆକ୍ଟିଭେସନ୍ କରାଯାଏ ଇଲେକ୍ଟ୍ରିରେ। ଆଉ ଏଠି ବ୍ଲଡ଼ ସର୍କୁଲେସନ୍ ପ୍ରପର୍ କରିବା ପାଇଁ ଆପଣ ଆ ଉପରେ ଠିଆ ହେଇପାରିବେ। ବହୁତ ପ୍ରକାର ଭାଇବ୍ରେଟ୍ କରିକି ବ୍ଲଡ଼ ସର୍କୁଲେସନ୍ ଇଏ କ୍ଲିୟର ବ୍ଲଡ଼ ସର୍କୁଲେଟ୍ କରିବ ଏଠି। ତାପରେ ଏବେ ଯିବା ନେକ୍ସଟ କେବିନ୍କୁ। ତିନୋଟି ରୁମ୍ ଅଛି ଏଠି, ଆଉ ଗୋଟେ କେବିନ୍ରେ ବି ଦୁଇଟି ବେଡ଼୍ ପଡ଼ିଥିବ, ଦେଖିବା। ରୁମ୍ ଲାଇଟ୍ ନାହିଁ, ଲାଇଟ୍ଟା ଅନ୍ କରିଦେବା। ହଁ, ଲାଇଟ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ଏଠି ବି ଦୁଇଟି ବେଡ଼୍ ପଡ଼ିଛି, ଏଠି ବି ଦୁଇଟି ପେସେଣ୍ଟ ରହିପାରିବେ। ପୁରା ପ୍ରପର୍ ସୁବିଧା ଅଛି। ନିୟର ଆବାଉଟ୍ ଗାଁ ପାଖରେ, ଆମ ପଟ୍ଟାମୁଣ୍ଡାଇ ଏରିଆ ଭିତରେ ଏତେ ଫ୍ୟାସିଲିଟି ନାହିଁ ଯେତିକି ଫ୍ୟାସିଲିଟି ଏଠି ଅଛି। ସେମିତି କିଛି ପ୍ରୋବ୍ଲେମ୍ ଆମେ ଜାଣିଛେ କ'ଣ, ଅପରେସନ୍ ପରେ ଆମେ ଘରେ ଆସି ରେଷ୍ଟ କରୁଛେ, କିନ୍ତୁ ରେଷ୍ଟ କରିବା କଥା ନୁହଁ। ଅପରେସନ୍ ପରେ ଯଦି ଆମେ ଫିଜିଓଥେରାପି ଟିକେ କରିଦେବା, 10-15 ଦିନ 20 ଦିନ କରିଦେବା, ତାହେଲେ ଆମର ନର୍ଭସ୍ ଗୁଡ଼ାକ ପୂର୍ବ ଭଳି ଆକ୍ଟିଭ୍ ହେଇଯିବ। ଚାଲନ୍ତୁ ବାହାରକୁ ଯିବା, ଲାଇଟ୍ଟା ଅଫ୍ କରିଦେବା। ଆସିଲେ ମେନ୍ ସାର୍ ଟିକେ ବାହାରେ ଅଛନ୍ତି, ମୁଁ ଜଷ୍ଟ ଏଣ୍ଟ୍ରି କଲା ପରେ ସାର୍ କହିଗଲେ, ସେଥିପାଇଁ ମୁଁ ଏଠି ୱେଟ୍ କରିଛି। ତା ସାର୍ଙ୍କର ସାର୍ଟିଫିକେଟ୍ ବି ସବୁ ଅଛି, ଏପଟରେ ଲଗା ହେଇଛି ବୋର୍ଡ଼ରେ। ଇଏ ହେଉଛି ସାମ୍ନାରେ ଦେଖନ୍ତୁ ମନ୍ଦିର। ଲୋକେସନ୍ ଦେଖି ଆପଣ ଜାଣିପାରିବେ। କିଛି ବି ପ୍ରୋବ୍ଲେମ୍ ଟ୍ରବୁଲ୍ ହେଲେ ଆପଣ ଆସିକିରି ଦେଖେଇ ପାରିବେ। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ନମ୍ବର ଦେଇଦେବି, ଆପଣ ମୋ ସହିତ କୋଅର୍ଡ଼ିନେଟ୍ ବି କରିପାରିବେ। ଆଉ ମାର୍ଜିନେବଲ୍ ରେଟ୍ରେ ସାର୍ ଟ୍ରିଟମେଣ୍ଟ କରୁଛନ୍ତି। ଏମିତି ନୁହେଁ କି ବହୁତ ବଡ଼ ରେଟ୍, ବହୁତ ମାନେ ମିନିମମ୍ ରେଟ୍ରେ ସାର୍ କରୁଛନ୍ତି। କିଛି ଲୋକ ବି ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ଫଣ୍ଡର କମି ଅଛି, ପଇସା ନାହିଁ, ସାର୍ ତାକୁ ଫ୍ରିରେ ବି ହେଲ୍ପ କରୁଛନ୍ତି, ସେ ସିଚୁଏସନ୍ ଦେଖିକିରି, ବୁଝିପାରିଲେ ତ? ଆପଣ ଆସିବେ କେବେ, ଭେଟ କରିବେ। କୌଣସି ପେସେଣ୍ଟ ଯଦି ଆପଣଙ୍କ ନଜରରେ ଥିବ, କୌଣସି ପେସେଣ୍ଟ ଲୋକ ଯଦି ଗରିବ ଲୋକ ଥିବ, ଟ୍ରିଟମେଣ୍ଟ କରିପାରୁନଥିବ, ସେ କେସ୍ରେ ବି ସାର୍ ହେଲ୍ପ କରିବେ। ଠିକ୍ ଅଛି, thank you so much. ଆମେ ତାପରେ ଭେଟ ହେବା ନେକ୍ସଟ ଭିଡ଼ିଓରେ, ସାର୍ଙ୍କ ସହିତ ଇଣ୍ଟରଭ୍ୟୁ କରାଇବା, ସାର୍ ଡିଟେଲ୍ସ କହିବେ। Thank you, thank you so much.